ଦେଖନ୍ତୁ, ବହୁତ ପ୍ରକାର ଇସ୍କ ଅଛି। ଗୋଟେ ରିଏଲ୍ ଇସ୍କ ଅଛି, ଫେକ୍ ଇସ୍କ ଅଛି, ବହୁତ ସାରା ପ୍ରକାର ଇସ୍କ ଅଛି। ଆପଣ କେଉଁ ଇସ୍କ କରୁଛନ୍ତି ମୁଁ ତ ଜାଣିନାହିଁ। ଯଦି ଆପଣମାନେ ରିଏଲ୍ ଥିବେ, ତାହେଲେ ତ ଅବଭିୟସଲି କଷ୍ଟ ଆଉ ଯନ୍ତ୍ରଣା ତ ଲାଗିବ ହିଁ ଲାଗିବ। ଆଉ ଯଦି ଆପଣ ଜଷ୍ଟ ଟାଇମ୍ ପାସ୍ରେ ଥିବେ, ଆପଣଙ୍କୁ କିଛି ଲାଗିବନି। ଏମିତି ବହୁତ ସାରା ଜିନିଷ ଅଛି ଯେଉଁଟା ଇସ୍କରେ ବହୁତ ଫଣ୍ଡା ଅଛି, ଯେଉଁଟା ବୁଝିପାରିଲେ ହେଲା ଆଉ।
ଅତି ସୁନ୍ଦର ସିନେମାଟି ଏ ବର୍ଷ ରିଲିଜ୍ ହେବାକୁ ଯାଉଛି। ଡେଟ୍ ତ କନଫର୍ମ ହେଇନି। ଆଉ ତାପରେ ବି
ଟାଇଟେଲରୁ ଜଣାପଡୁଛି ଗୋଟେ ଲଭ୍ ଷ୍ଟୋରି ଉପରେ ଫିଲ୍ମଟା, ତଥାପି।
ଇସ୍କ ଟ୍ରାଫିକ୍ ଗୋଟେ ଲଭ୍ ଷ୍ଟୋରି ଉପରେ ସିନେମା, କିନ୍ତୁ ଆପଣ ଟିଜର ଦେଖିଥିବେ, ସେଥିରେ ଦେଖିବେ ଗୋଟେ ମା ଆଉ ପୁଅର କାହାଣୀ ଅଛି। ସେଇଟା ଫାର୍ଷ୍ଟ ଟିଜର। ତାପରେ ସେକେଣ୍ଡ ଟିଜର ଭିତରେ ଆସିବ, ତାପରେ ଟ୍ରେଲର ଆସିବ। ମା ପୁଅର କାହାଣୀ, ମାମୁଁ ଭଣଜା କାହାଣୀ, ପ୍ରେମିକା ପ୍ରେମିକର କାହାଣୀ, ତା ସହିତ ସାଙ୍ଗର କାହାଣୀ। ଆଉ ସାଙ୍ଗ ଭିତରେ ମୁଁ ଅଛି, ପ୍ରୀତି ଭାଇ ଅଛନ୍ତି, ପୋଲିସ ଅଛନ୍ତି, ପପ୍ ଭାଇ ମାମୁଁ ଅଛନ୍ତି, ଆଉ ହିରୋଇନ୍ ଅଛନ୍ତି, ତିନି ଚାରୋଟି ହିରୋଇନ୍ ଅଛନ୍ତି ପ୍ରେମର ଯିଏ ହିରୋ ହେଇଛି, ଆଉ ମୁଁ ଅଛି। ମୋର କେହି ହିରୋଇନ୍ ନାହାନ୍ତି। ଟିକେ ମନ ଦୁଃଖ କଷ୍ଟ ଲାଗିଲା ଯେ ମୋ ପାଇଁ କାହିଁକି ଏତେ ଏମିତି ଅସୁବିଧା ହେଲା ସମସ୍ତଙ୍କ ପାଇଁ।
ଅଡ଼ିଓ ରିଲିଜ ହେଲା, କେତେଟା କ'ଣ ଗୀତ ରହିଛି ଚଳଚ୍ଚିତ୍ରରେ ଆଉ ଓଡ଼ିଆ ଦର୍ଶକଙ୍କୁ କେତେ ପସନ୍ଦ ଆସିବ ବୋଲି ଭାବୁଛନ୍ତି?
ଗୀତ ଟୋଟାଲ ସାତଟି ଗୀତ ରହିଛି। ଆଉ ସବୁ ଯାକ ଗୀତ ମୁଁ ଶୁଣିଛି, ଦେଖିଛି, ଭିଜୁଆଲ ବଢ଼ିଆ ହେଇଛି। ସବୁ ଆଉଟ୍ ଅଫ୍ ଓଡ଼ିଶାରେ ସୁଟିଂ ହେଇଛି। ତା ବାଦ ଗୋଟେ ମା ଉପରେ ଗୋଟେ ଗୀତଟେ ହେଇଛି, ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା। ସେଇଟା ବହୁତ ଶୀଘ୍ର ପଳେଇ ଆସିବ ଆମରାରେ। ଆଉ କାରଣ ଅବଭିୟସଲି ଠିକ୍ ରହିବ, ଗୀତ ଗୁଡ଼ାକ ସବୁ ଭଲ ରହିବ, ସୁପର ରହିବ, କାରଣ ମ୍ୟୁଜିକ୍ ଦେଇଛନ୍ତି ଆମର ଆଶା ନିଜାମ ଭାଇ। ଆଉ ଅଭିନୟ ସମସ୍ତେ ଅତି ଚମତ୍କାର। ମନସ୍ୱିନୀ ବି ଅତି ଚମତ୍କାର ଝିଅଟେ, ବହୁତ ସୁନ୍ଦର ଅଭିନୟ କରିଛି। ଆଉ ଆଶା କରୁଛି ଏ ବର୍ଷ ଯେତେକ ନୂଆ ଜେନେରେସନ୍ ପିଲାମାନଙ୍କୁ ନିଶ୍ଚୟ ଆକୃଷ୍ଟ କରିବ। ଓଡ଼ିଶାରେ ହଁ ଅଛି, ସେଭଳିଆ ସ୍ଥାନ ଅଛି। ଓଡ଼ିଶାରେ ବହୁତ ଜାଗାରେ ସୁଟିଂ ହେଇଛି। ଗୀତ ପାର୍ଟ ତକ କିଛି ଜାଗାରେ ସୁଟିଂ ହେଇଛି, କିନ୍ତୁ ଅଲମୋଷ୍ଟ ଅଧିକ ଓଡ଼ିଶା ବାହାରେ ଅଛି। ସେମିତି ନାହିଁ ଯେ ଓଡ଼ିଶାରେ ମିଳିଲାନି ବୋଲି, ଓଡ଼ିଶାରେ ଥିଲା, କିନ୍ତୁ ପୁଣି ଆମେ ସିନେମାଟା ଆଗକୁ ନେବା ନା ନାହିଁ ପୁଣି।
ସର୍ବପ୍ରଥମେ ସମସ୍ତଙ୍କୁ, ଓଡ଼ିଶାବାସୀମାନଙ୍କୁ ମୋ ପ୍ରଣାମ, ନମସ୍କାର, ଜୟ ଜଗନ୍ନାଥ। ବହୁତ ଖୁସି ଲାଗୁଛି। ବହୁତ ପରିଶ୍ରମ, ବହୁତ ଦିନ ଧରିକି ଆମେ ଚେଷ୍ଟା ଚଲେଇଥିଲେ ଯେ କେମିତି ଫିଲ୍ମଟିକୁ ଜଲ୍ଦି ଥିଏଟରକୁ ଆସୁ। ଆଜି ଫାଇନାଲି ଅଡ଼ିଓ ରିଲିଜ୍ ହେଇଛି, ବହୁତ ଖୁସି ବି ଅଛି ମଧ୍ୟ। ଆଣ୍ଡ ୟା ଦେହରେ ଯେହେତୁ ଆପଣ ଚରିତ୍ର ଭିତରେ ପଚାରିଲେ, ତ ୟା ଦେହରେ ମୁଁ ପପୁ ଭାଇଙ୍କ ଅପୋଜିଟ୍ରେ ମୁଁ ଅଛି। ଆଣ୍ଡ ଷ୍ଟୋରି ପୁରା ଫିଲ୍ମ ପୁରା ଓଭରଅଲ୍ କହିବାକୁ ଗଲେ ପପୁ ଭାଇଙ୍କୁ ନେଇକି କନସେପ୍ଟ କରାଯାଇଛି, ତାଙ୍କର ଲଭ୍ ଷ୍ଟୋରିକୁ ନେଇକି, ତାଙ୍କର ବହୁତ ଟ୍ୱିଷ୍ଟ ଆଣ୍ଡ ଟର୍ନସକୁ ନେଇକି। ତ ମୁଁ ଭାବୁଛି ଦର୍ଶକମାନେ ଏମିତି ଲଭ୍ ଷ୍ଟୋରି ଟିକେ ଭଲ ପାଇବେ, ଯେଉଁଟା ଢେର ସାରା ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି। ତ ଆଶା କରୁଛି ଦର୍ଶକଙ୍କୁ ସେମିତି କିଛି କନସେପ୍ଟ ଭଲ ଲାଗିବ। କେମିଷ୍ଟ୍ରି ତ ବହୁତ ହି ଭଲ ଅଛି, କାହିଁକି ନା ମୁଁ ଚାହିଁବି ଯେ କେମିଷ୍ଟ୍ରିଟା ଆମେ ଜଜମେଣ୍ଟ କରିବା ଅପେକ୍ଷା ଦର୍ଶକମାନଙ୍କୁ ଛାଡ଼ିଦେବି ଯେ ସେମାନେ ଜଜମେଣ୍ଟ କରନ୍ତୁ କି ଆମ ପପୁ ଭାଇଙ୍କର ମୋର କେମିଷ୍ଟ୍ରି କେମିତି ଲାଗୁଛି ଅନ୍ ସ୍କ୍ରିନ୍ରେ, ଆମେ କେତିକି ଭଲ ଭାବରେ ପରଫର୍ମ କରିପାରୁଛୁ କି ନାହିଁ, ଆମ ପେୟାରଅପ୍ଟା ଦର୍ଶକମାନେ କେତେ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ଏଇଟା ମୁଁ ତ କହିପାରିବିନି, ବଟ୍ ମୁଁ ମୋ କାମ କରିଛି ଆଣ୍ଡ ମୁଁ ମୋର 100% ଦେଇଛି। ତାପରେ ସବୁ ଦର୍ଶକଙ୍କ ଉପରେ କଥା। ହଁ, ଡେଫିନେଟଲି ବହୁତ ମଜାଳିଆ ଥିଲା, କାହିଁକି ନା କେବେ ବି ଆମେ ଫିଲ୍ କରିନି ଯେ ଆମେ ସୁଟିଂ ସେଟ୍ରେ ଅଛୁ। ଆମେ ସବୁବେଳେ ଗୋଟେ ଫ୍ୟାମିଲି ମାହୋଲରେ ଆମକୁ ସବୁବେଳେ ଫିଲ୍ କରେଇଛନ୍ତି ପପୁ ଭାଇ, ଆଉ ସବୁ ଜିନିଷରେ ଫ୍ରି କରେଇଛନ୍ତି। ଆମେ କେବେ ବି ଭାବିନୁ ଯେ ଗୋଟେ ବହୁତ ସିନିୟର ଆର୍ଟିଷ୍ଟ, ଆମେ ବହୁତ ରିଜର୍ଭ ହେଇକି କାମ କରିବା। ମୋତେ ସବୁ ଜିନିଷରେ ସେ ଫ୍ରି କରେଇଛନ୍ତି, ବହୁତ କମ୍ଫର୍ଟେବଲ୍ କରେଇଛନ୍ତି, ଯେଉଁଥିକାର ପାଇଁ ମୁଁ ତାଙ୍କ ସହିତ ଭଲ ଭାବରେ ମଧ୍ୟ ଆକ୍ଟିଂ କ'ଣ, ଡ୍ୟାନ୍ସ କ'ଣ, ମୁଁ ବହୁତ ପ୍ରପରଲି କରିପାରିଛି। ଆଣ୍ଡ ଏମିତି କୋଅପରେସନ୍ ଯଦି ରହିବ, ତାହେଲେ ଡେଫିନେଟଲି ଇଣ୍ଡଷ୍ଟ୍ରି ବି ଗ୍ରୋ କରିବ। ଆଣ୍ଡ ମୁଁ ଆଶା କରିବି ଯେ ମୁଁ ଏଥିରେ ପପୁ ଭାଇଙ୍କ ସହିତ କାମ ବି ପାଇଛି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆଣ୍ଡ ତା ଦେହରେ ମଧ୍ୟ ବି ବହୁତ ସୁନ୍ଦର ଗୀତଟି ଅଛି ଆମ ଫିଲ୍ମରେ, ଯେଉଁଟା ନିଜେ ପପୁ ଭାଇ ଗାଇଛନ୍ତି। ବହୁତ ହି ବଢ଼ିଆ ହେଇଛି ଗୀତଟି। ତ ଯେବେ ବି ଦର୍ଶକମାନଙ୍କ ପାଖକୁ ପହଞ୍ଚିବ, ମାନେ ଭିଜୁଆଲାଇଜେସନ୍, ଆଜି ତ ଅଡ଼ିଓ ରିଲିଜ୍ ଫାଇନାଲି ହେଇଯାଉଛି, ଯେବେ ବି ଭିଜୁଆଲାଇଜେସନ୍ ପହଞ୍ଚିବ, ତ ମୁଁ ଭାବୁଛି ବହୁ ବହୁ ମାତ୍ରାରେ ଭଲ ପାଇବା ମିଳିବ। ସେଇଟା ସିଗ୍ନାଲ ଭାଙ୍ଗିଛି କି ନାହିଁ, ସେଇଟା ତ ଦର୍ଶକମାନେ ହଲ୍ ଗଲେ ହିଁ କହିପାରିବେ ଦେଖିକି, କାହିଁକିନା ବହୁତ ଏତିକି କହିପାରିବେ ଯେ ବହୁତ ବହୁତ ସାରା ଲଭ୍ସରେ ଟ୍ୱିଷ୍ଟ ଆଣ୍ଡ ଟର୍ନସ୍ ଅଛି, ଯେଉଁଟା ଲୋକଙ୍କୁ ଟିକେ ଡିଫରେଣ୍ଟ ଲାଗିବ। ଟିକେ ଲଭ୍ ଷ୍ଟୋରି ଅଛି, ବଟ୍ କନସେପ୍ଟ ଟିକେ ଅଲଗା, ଥିମ୍ ଟିକେ ଅଲଗା। ତ ଭାବୁଛି ଭଲ ଲାଗିବ ବୋଲିକି। ଆକ୍ଚୁଆଲି ଇସ୍କ ଟ୍ରାଫିକ୍ରେ ମୁଁ ପ୍ରପରଲି ତ କହିପାରିବିନି ଦର୍ଶକମାନଙ୍କୁ କେତେ ମନଛୁଆଁ ଲାଗିବ, ସେଇଟା ସିଏ ଦେଖିକି। ଆଜିକାଲି ତ ସମସ୍ତେ ଯାଉଛନ୍ତି, ଦେଖୁଛନ୍ତି ଫିଲ୍ମଟିକୁ, ରେଟିଂ ଦେଉଛନ୍ତି। ତ ଦର୍ଶକମାନଙ୍କୁ ମୁଁ ଅନୁରୋଧ କରିବି ଯେ ଡେଫିନେଟଲି ଯେକୌଣସି ଫିଲ୍ମକୁ କମେଣ୍ଟ ଦେବା ଆଗରୁ ଆପଣ ଦେଖନ୍ତୁ ସେ ଫିଲ୍ମଟିକୁ, ତାପରେ ଆପଣ ରେଟିଂ ଦିଅନ୍ତୁ ଯେ କେମିତି ହେଇଛି। ସେଇଟା ମୋ କହିବା ଅପେକ୍ଷା ଦର୍ଶକମାନେ କହିବେ ଯେ କେମିତି ହେଇଛି ଫିଲ୍ମଟି, ସେଇଟା ଭଲ ଲାଗିବ।
ସେମିତି କିଛି ନାହିଁ। ଇଶ୍କଟା ଆକ୍ଚୁଆଲି ଇଶ୍କ ଯେଉଁଟା ଲଭ୍, ସେଇଟା ତ ଲଭ୍ ଯେଉଁଟା ଜିନିଷ କେବେ ବି କାହା ହାତରେ ନଥାଏ, କାହା କଣ୍ଟ୍ରୋଲରେ ନଥାଏ। ତ କେବେ କାହା ସହିତ ହେଇଯାଏ, ସେଇଟା ବି କାହାକୁ ଜଣା ନଥାଏ। ସୋ that's true love କାହା ସହିତ କେବେ ବି କେଉଁଠି ବି ହେଇପାରେ। ଦେଖନ୍ତୁ, ବହୁତ ପ୍ରକାର ଇଶ୍କ ଅଛି। ଗୋଟେ ରିଏଲ୍ ଇଶ୍କ ଅଛି, ଫେକ୍ ଇଶ୍କ ଅଛି, ବହୁତ ସାରା ପ୍ରକାର ଇଶ୍କ ଅଛି। ଆପଣ କେଉଁ ଇଶ୍କ କରୁଛନ୍ତି ମୁଁ ତ ଜାଣିନାହିଁ। ଯଦି ଆପଣମାନେ ରିଏଲ୍ ଥିବେ, ତାହେଲେ ତ ଅବଭିୟସଲି କଷ୍ଟ ଆଉ ଯନ୍ତ୍ରଣା ତ ଲାଗିବ ହିଁ ଲାଗିବ। ଆଉ ଯଦି ଆପଣ ଜଷ୍ଟ ଟାଇମ୍ ପାସ୍ରେ ଥିବେ, ଆପଣଙ୍କୁ କିଛି ଲାଗିବନି। ଏମିତି ବହୁତ ସାରା ଜିନିଷ ଅଛି ଯେଉଁଟା ଇଶ୍କରେ ବହୁତ ଫଣ୍ଡା ଅଛି, ଯେଉଁଟା ବୁଝିପାରିଲେ ହେଲା। ଆଉ ଆକ୍ଚୁଆଲି କହିବା କଥା ଗଲେ ତ ଇଶ୍କଟା ଆଉ ଲଭ୍ଟା ବହୁତ ପିଓର ଜିନିଷ, ଯେଉଁଟା ଆଜିକା ଡେଟ୍ରେ ସେଇ ଭଲ ପାଇବା ଆଉ ନାହିଁ, ମାନେ କେଉଁଠି ବି ନାହିଁ କହିବାକୁ ଗଲେ। ବଟ୍ ହଁ, ଏମିତି କହିବା ବି ଉଚିତ ନୁହଁ ଯେ କେଉଁଠି ବି ନାହିଁ। କେଉଁଠି ନା କେଉଁଠି ଅଛି, ନହେଲେ ସଂସାରଟା ଚାଲନ୍ତାନି। ତ କିଛି ଜିନିଷ ଅଛି, ଲୟାଲିଟି ବି ଅଛି, କିଛି ଜାଗାରେ ବି ବହୁତ ଫେକ୍ ଲୋକ ବି ଅଛନ୍ତି, ବଟ୍ ଇଶ୍କ ଚାଲେ। ଦର୍ଶକମାନଙ୍କୁ ଏତିକି କହିବି ଯେ ଏବେ ଓଡ଼ିଆ ଫିଲ୍ମକୁ ବହୁତ ସାରା ଭଲ ପାଇବା ଦେଉଛନ୍ତି ଆଣ୍ଡ ଦିଅନ୍ତୁ ବି ମଧ୍ୟ, ପ୍ରାୟୋରିଟି ଦିଅନ୍ତୁ। ଆଣ୍ଡ ଯେହେତୁ ଇଶ୍କ ଟ୍ରାଫିକଟା ମୁଁ ତ କାମ କରିଛି ବୋଲି ସେଟା ନୁହଁ ଯେ ମୁଁ କହିବି ଯେ ଆପଣମାନେ ଆମ ଫିଲ୍ମକୁ ହିଁ ଦେଖନ୍ତୁ, ରେଟିଂ ଦିଅନ୍ତୁ କି ଆମ ଫିଲ୍ମକୁ ହିଁ ଭଲ ପାଇବା ଦିଅନ୍ତୁ। ଆପଣ ସବୁ ଫିଲ୍ମକୁ ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ସବୁ ଜଜମେଣ୍ଟ ଦେଖନ୍ତୁ, ସବୁ ଭଲ ପାଇବା ଦିଅନ୍ତୁ। ଆଣ୍ଡ ୟେସ୍, ଆପଣ ଦେଖିକି କମ୍ପ୍ଲିମେଣ୍ଟ ଦିଅନ୍ତୁ କି ଜିନିଷଟା ଯେ ଆପଣଙ୍କୁ କେତେ ଦୂର ମାନେ ମନକୁ ଛୁଇଁଛି ସେ ଜିନିଷଟା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।